ପୃଥିବୀ ଗର୍ଭରେ ଥିବା ଶିଳାଗୁଡ଼ିକ ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଲା ତୁମର ଅଗ୍ନେୟ ଶିଳା, ଇଗ୍ନସ୍ ରକ୍, ଅବକ୍ଷିପ୍ତ ଶିଳା, ସେଡିମେଣ୍ଟାରୀ ରକ୍, ରୂପାନ୍ତରିତ ଶିଳା, ମେଟାମର୍ଫିକ୍ ରକ୍। ତାହେଲେ ଅଗ୍ନେୟ ଶିଳା ଆମେ କାହାକୁ କହୁଛେ ନା, ଆଗ୍ନେୟଗିରିର ଉଦ୍ଗୀରଣ ଦ୍ୱାରା ତଳର ଲାଭା କଠିନ ହୋଇ ଅଗ୍ନେୟ ଶିଳା ସୃଷ୍ଟି ହୁଏ। ଯେତେବେଳେ ଆମର ଅଗ୍ନେୟଗିରି ଉଦ୍ଗୀରଣ ହୁଏ, ସେଠରୁ ଆମର କ'ଣ ହେଇଥାଏ ନା ଲାଭା ଉତ୍ପନ୍ନ ହେଇଥାଏ ଏବଂ ସେଇ ଲାଭା କ'ଣ ହେଇଥାଏ ନା ଆସ୍ତେ ଆସ୍ତେ ଥଣ୍ଡା ହେଇକରି ସିଏ କଠିନରେ ପରିଣତ ହେଇଥାଏ ଏବଂ ସେଇଟାକୁ ଆମେ କ'ଣ କହୁଛେ ନା ଅଗ୍ନେୟ ଶିଳା ବୋଲିକରି କହୁଛେ। ତାର ଏକ୍ଜାମ୍ପଲ୍ ହେଲା ତୁମର ବା ତାର ଉଦାହରଣ ହେଲା ତୁମର ବାସାଲଟ ପଥର, ମୁଗ୍ନି ପଥର, ଏମାନେ ହେଲେ ଗୋଟେ ଗୋଟେ ୟାର ଏକ୍ଜାମ୍ପଲ୍। ତାପରେ ତୁମର ହେଲା ଅବକ୍ଷିପ୍ତ ଶିଳା ବା ସେଡିମେଣ୍ଟାରୀ ରକ୍। ଜଳ ଓ ବାୟୁ ଦ୍ୱାରା ଆନିତ ଖଣିଜ ପଦାର୍ଥ ଗୁଡ଼ିକ କ୍ରମାଗତ ଭାବରେ ଠୁଳ ହୋଇ କାଳକ୍ରମେ କଠିନ ହେବା ଦ୍ୱାରା ଏହି ଅବକ୍ଷିପ୍ତ ଶିଳାଟା ଗଠିତ ହେଇଥାଏ। ତାର ଉଦାହରଣ ହେଲା ତୁମର ଚୂନ ପଥର, ବାଲୁକା ପଥର, ଏମାନେ ହେଲେ ଗୋଟେ ଗୋଟେ ୟାର ଉଦାହରଣ। ତାପରେ ହେଲା ତୁମର ରୂପାନ୍ତରିତ ଶିଳା, ମେଟାମର୍ଫିକ୍ ରକ୍। ଅଗ୍ନେୟ, ଆମେ ଯେଉଁ ପଢ଼ିଲେ ଅଗ୍ନେୟ ଶିଳା ଏବଂ ଅବକ୍ଷିପ୍ତ ଶିଳା, ଏଇ ଅଗ୍ନେୟ ଶିଳା ଓ ଅବକ୍ଷିପ୍ତ ଶିଳାର ସମନ୍ୱୟରେ ଆମର ଏଇ ରୂପାନ୍ତରିତ ଶିଳାଟା ଗଠିତ ହେଇଥାଏ। ଭୂଗର୍ଭର ତାପ ଓ ଚାପ ଫଳରେ ଏହା ସୃଷ୍ଟି ହେଇଥାଏ। ଏହାର ଉଦାହରଣ ହେଲା ତୁମର ମାର୍ବଲ, କ୍ୱାର୍ଟଜ, ସ୍ଲେଟ୍, ଏମାନେ ହେଲେ ଏହାର ଗୋଟେ ଗୋଟେ ଉଦାହରଣ। ତାପରେ ତୁମର ହେଲା ମୂର୍ତ୍ତିକା। ମୂର୍ତ୍ତିକା ଆମେ କାହାକୁ କହୁଛେ ନା, ମୂର୍ତ୍ତିକା ହେଉଛି ଅଶ୍ମମଣ୍ଡଳର ବାହ୍ୟ ସ୍ତର ବା ଉପରି ଅଂଶକୁ ଆମେ ମୂର୍ତ୍ତିକା ବୋଲିକରି କହୁଛେ। ଏହା ବିଭିନ୍ନ ଜୈବିକ ଓ ରାସାୟନିକ ପଦାର୍ଥର ମିଶ୍ରଣରେ ତୁମର ଗଠିତ ହେଇଥାଏ। ତାପରେ ହେଲା ତୁମର ମୂର୍ତ୍ତିକାର ଗଠନ ବା ଷ୍ଟ୍ରକ୍ଚର ଅଫ୍ ସଏଲ୍। ମୂର୍ତ୍ତିକା ଅତ୍ୟନ୍ତ ମନ୍ଥର ଗତିରେ ସୃଷ୍ଟି ହୋଇଥାଏ। ଏହା ଯେଉଁ ପ୍ରଣାଳୀରେ ସୃଷ୍ଟି ହୁଏ ତାକୁ ପେଡୋଜେନେସିସ୍ କୁହାଯାଏ। ପେଡୋଜେନେସିସ୍ ବା ଆମେ ତାକୁ ଓଡ଼ିଆରେ କହୁଛୁ ଯେ ଚୂର୍ଣ୍ଣୀଭବନ ବୋଲିକରି କହୁଛୁ। ତାହେଲେ ମୂର୍ତ୍ତିକା ଅତ୍ୟନ୍ତ ମନ୍ଥର ଗତିରେ ସୃଷ୍ଟି ହୋଇଥାଏ। ମୂର୍ତ୍ତିକା ସୃଷ୍ଟି ହେବା ପାଇଁ ତୁମର ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ମଧ୍ୟ ଲାଗି ଯାଇଥାଏ ଏବଂ ଏହା ଯେଉଁ ପ୍ରଣାଳୀରେ ସୃଷ୍ଟି ହୋଇଥାଏ ଆମେ ତାକୁ ପେଡୋଜେନେସିସ୍ ବୋଲିକରି କହୁଛେ ବା ଓଡ଼ିଆରେ କହୁଛେ ତାକୁ ଆମେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଶିଳାଖଣ୍ଡ ଗୁଡ଼ିକ ଭୌତିକ, ରାସାୟନିକ କିମ୍ବା ଜୈବିକ ପଦ୍ଧତିରେ ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି ଏବଂ ସେଇ ଛୋଟ ଛୋଟ ପ୍ରସ୍ତର ଖଣ୍ଡ ଗୁଡ଼ିକ ବିଭିନ୍ନ ଜୀବଙ୍କ ଠାରୁ ନିର୍ଗତ ଜୈବିକ ଅମ୍ଳ ଏବଂ ବିପାଚକ ଦ୍ୱାରା ଆହୁରି ପରିବର୍ତ୍ତନ ହୋଇ ଧୂଳିକଣାରେ ପରିଣତ ହେଇଥାନ୍ତି। ତାହେଲେ କ'ଣ ହେଲା ନା, ଏଇ ଯେଉଁ ଆମର ଶିଳାଖଣ୍ଡ ଗୁଡ଼ିକ ସେମାନେ ବିଭିନ୍ନ ପ୍ରକାର ଭୌତିକ, ରାସାୟନିକ ଏବଂ ଜୈବିକ ପଦ୍ଧତି ଦ୍ୱାରା ଛୋଟ ଛୋଟ, ପ୍ରଥମ ଛୋଟ ଛୋଟ ପଥର ଖଣ୍ଡରେ ପରିଣତ ହୁଅନ୍ତି ଏବଂ ଏହି ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ାକ କ'ଣ ହୁଅନ୍ତି ନା ବିଭିନ୍ନ ଜୀବଙ୍କ ଠାରୁ ନିର୍ଗତ ଜୈବିକ ଅମ୍ଳ ଏବଂ ବିପାଚକଙ୍କ ଦ୍ୱାରା ଆହୁରି ପରିବର୍ତ୍ତନ ହୋଇ ଧୂଳିକଣାରେ ପରିଣତ ହୋଇଥାନ୍ତି। କାଳକ୍ରମେ ଏହି ଧୂଳିକଣା ଜଳୀୟ ଅଂଶର ସ୍ପର୍ଶରେ ଆସି ଏକ ପତଳା ଆସ୍ତରଣ ସୃଷ୍ଟି କରେ, ଯେଉଁ ପତଳା ସ୍ତରକୁ ଆମେ ମୂର୍ତ୍ତିକା ବୋଲିକରି କହିଥାଉ। ତାହେଲେ ଆମେ ଜାଣିଲେ କ'ଣ ନା ବିଭିନ୍ନ ପ୍ରକାର ତୁମର ଭୌତିକ, ରାସାୟନିକ ଏବଂ ଜୈବିକ ପଦ୍ଧତି ଦ୍ୱାରା ଆମର ବଡ଼ ବଡ଼ ପ୍ରସ୍ତର ଖଣ୍ଡ ଗୁଡ଼ାକ ସବୁ ଛୋଟ ଛୋଟ ପ୍ରସ୍ତର ଖଣ୍ଡରେ ପରିଣତ ହେଇଥାନ୍ତି ଏବଂ ସେଇ ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ିକ ବିଭିନ୍ନ ଜୀବଙ୍କ ଠାରୁ ନିର୍ଗତ ଜୈବିକ ଅମ୍ଳ ଏବଂ ବିପାଚକ ଦ୍ୱାରା ଆହୁରି ପରିବର୍ତ୍ତନ ହୋଇ ଧୂଳିକଣାରେ ପରିଣତ ହୋଇଥାନ୍ତି। ତାପରେ କ'ଣ ହୁଏ ନା, ଏଇ ଧୂଳିକଣା ଜଳୀୟ ଅଂଶର ସ୍ପର୍ଶରେ ଆସି ଏକ ପତଳା ଆସ୍ତରଣ ସୃଷ୍ଟି କରେ ଏବଂ ଆମେ ସେଇ ପତଳା ଆସ୍ତରଣକୁ କ'ଣ କହିଥାଉ ନା ମୂର୍ତ୍ତିକା ବୋଲିକରି କହିଥାଉ। ତାହେଲେ ଆମର ଏଇ ଯେଉଁ ମୂର୍ତ୍ତିକା କେମିତି ତିଆରି ହେଉଛି, ଆମେ ସୃଷ୍ଟି ହେଉଛି, ଆମେ ଜାଣିପାରିଲେ। ସାଧାରଣତଃ ତିନିଟା ପ୍ରକାର ଆମର ମୂର୍ତ୍ତିକାଟା ସୃଷ୍ଟି ହେଇଥାଏ। ଗୋଟେ ହେଲା ତୁମର ଭୌତିକ ପ୍ରକ୍ରିୟା, ଆଉ ଗୋଟେ ହେଲା ତୁମର ରାସାୟନିକ ପ୍ରକ୍ରିୟା ଏବଂ ଆଉ ଗୋଟେ ହେଲା ତୁମର ଜୈବିକ ପ୍ରକ୍ରିୟା। ତାହେଲେ ଭୌତିକ ପ୍ରକ୍ରିୟାରେ କେମିତି ଆମର ମୂର୍ତ୍ତିକାଟା ସୃଷ୍ଟି ହେଉଛି ନା, ବିଭିନ୍ନ ଭୌତିକ ପ୍ରକ୍ରିୟା ଦ୍ୱାରା ବିରାଟ ପ୍ରସ୍ତର ଖଣ୍ଡ ଗୁଡ଼ିକ ଭାଙ୍ଗି ମୂର୍ତ୍ତିକାରେ ପରିଣତ ହୁଅନ୍ତି। ଭୌତିକ କାରଣ ଗୁଡ଼ିକ ମଧ୍ୟରେ ତୁମର ଜଳ, ବାୟୁ, ଉତ୍ତାପ, ହିମବାହ, ମାଧ୍ୟାକର୍ଷଣ ଶକ୍ତି ଇତ୍ୟାଦି ତୁମର ଅନ୍ୟତମ।
ସେମିତି ଆମର ରାସାୟନିକ ପ୍ରକ୍ରିୟା ଦ୍ୱାରା କେମିତି ହେଇଥାଏ ନା, କେତେ ଗୁଡ଼ିଏ ରାସାୟନିକ ପ୍ରକ୍ରିୟା ଯଥା ଜାରଣ, ବିଜାରଣ, ଅମ୍ଳ ପ୍ରକ୍ରିୟା, ଜଳଯୋଜନ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ହାଇଡ୍ରେସନ୍, କାର୍ବନିକ ଅମ୍ଳ ପ୍ରକ୍ରିୟା ଦ୍ୱାରା ପ୍ରସ୍ତର ଖଣ୍ଡମାନେ କ'ଣ ହେଇଥାନ୍ତି ନା କ୍ଷୟ ହେଇକରି ମୂର୍ତ୍ତିକାରେ ପରିଣତ ହେଇଥାନ୍ତି। ସେମିତି ଆମର ଜୈବିକ ପ୍ରକ୍ରିୟା ଦ୍ୱାରା ନା ଯେତେବେଳେ ଆମର କ'ଣ ହେଇଥାଏ ନା, ଏହି ଜୈବିକ ପ୍ରକ୍ରିୟା ଦ୍ୱାରା ବଡ଼ ବଡ଼ ବୃକ୍ଷର ଚେରମାନେ ପଥର ଫାଙ୍କ ମଧ୍ୟରେ ପ୍ରବେଶ କରି ପଥର ଖଣ୍ଡ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିଥାନ୍ତି ଏବଂ ପଥର ଖଣ୍ଡ ମଧ୍ୟରେ ଥିବା କାଲସିୟମ, ମାଗ୍ନେସିୟମ, ପଟାସିୟମ, ଲୌହ ଏମିତି ଯୌଗିକ ପଦାର୍ଥକୁ ବୃକ୍ଷର ଚେର ଶୋଷଣ କରି ନେଇଥାଏ, ଯାହାଫଳରେ କ'ଣ ହେଇଥାଏ ନା ପଥର ଦୁର୍ବଳ ହୋଇଯାଇଥାଏ ଏବଂ ପଥର ଦୁର୍ବଳ ହେଇକରି ସେ କ୍ଷୟ ହେଇକରି ସେ ଆସ୍ତେ ଆସ୍ତେ ମୃତ୍ତିକାରେ ପରିଣତ ହେଇଥାଏ। ତାହେଲେ ଏମିତି ଆମର ତିନି ପ୍ରକାର ପଦ୍ଧତି ଦ୍ୱାରା ଆମର କ'ଣ ହେଉଛି ନା ମୂର୍ତ୍ତିକା ଗଠନ ହେଉଛି। ଗୋଟେ ହେଲା ତୁମର ଭୌତିକ ପ୍ରକ୍ରିୟା, ଆଉ ଗୋଟେ ହେଲା ରାସାୟନିକ ପ୍ରକ୍ରିୟା ଏବଂ ଆଉ ଗୋଟେ ହେଲା ତୁମର ଜୈବିକ ପ୍ରକ୍ରିୟା। ତାପରେ ନେକ୍ସଟ ହେଲା ଆମର ମୂର୍ତ୍ତିକାର ଉପାଦାନ ବା ସଏଲ୍ କମ୍ପୋଜିସନ୍। ଆମର କାହାକୁ କାହାକୁ ନେଇକରି ମୂର୍ତ୍ତିକାର କମ୍ପୋଜିସନ୍ କିଏ କିଏ ରହୁଛନ୍ତି ବା ମୂର୍ତ୍ତିକାର ଉପାଦାନ କେଉଁମାନେ ରହୁଛନ୍ତି। ଆମର ମୁଖ୍ୟତଃ ପାଞ୍ଚ ପ୍ରକାର ଉପାଦାନ ରହିଥାନ୍ତି ଆମର ଏଇ ମୂର୍ତ୍ତିକାରେ। କ'ଣ କ'ଣ ନା ଖଣିଜ ପଦାର୍ଥ ବା ମିନେରାଲ ମ୍ୟାଟର, ବାୟୁ ସଏଲ୍ ଏୟାର, ଜଳ ସଏଲ୍ ୱାଟର, ଜୈବ ପଦାର୍ଥ ଅର୍ଗାନିକ ମ୍ୟାଟର, ଅଜୈବିକ ପଦାର୍ଥ ତୁମର ଇନଅର୍ଗାନିକ ମ୍ୟାଟର। ତାହେଲେ ଏମିତି ଆମର ପାଞ୍ଚ ପ୍ରକାର ଉପାଦାନକୁ ନେଇକରି ଆମର ମୂର୍ତ୍ତିକା ତିଆରି ହେଇଥାଏ। ତାହେଲେ ଇଏ ଥିଲା ତୁମର ଅଶ୍ମମଣ୍ଡଳ।